2024 ପାଇଁ ଆରମ୍ଭ ହେଲାଣି ଗେମ୍ ପ୍ଲାନ୍। ଏଥର ପୁରୀରୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଆରମ୍ଭ ହେବାକୁ ଯାଉଛି ମିଶନ 24। କେବଳ ବିଜେଡ଼ି ନୁହେଁ, ବିଜେପି ମଧ୍ୟ ପୁରୀରୁ ରଣନୀତି ଆରମ୍ଭ କରି ପୁରା ଓଡ଼ିଶାକୁ କବ୍ଜା କରିବାକୁ ପ୍ରସ୍ତୁତ ହେବ। ହେଲେ ଏବେ ବିଜେପି କାହିଁକି ଏଭଳି ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛି, ତାକୁ ନେଇ ଆଜି ଆମର ପ୍ରସଙ୍ଗ ଚକ୍ରଭ୍ୟୁ ପଲିଟିକ୍ସ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। 2024 ସାଧାରଣ ନିର୍ବାଚନକୁ ଆଉ ମାସ କେଇଟା ବାକି ରହିଛି। ଆଉ ଏହାକୁ ନେଇ ଗ୍ରାଉଣ୍ଡ ଉପରେ ଫୋକସ୍ ଦେବା ଆରମ୍ଭ କଲେଣି ନେତା ଓ ମନ୍ତ୍ରୀ। ସବୁ ରାଜନୈତିକ ଦଳ ମଧ୍ୟ କିଭଳି ମଇଦାନରେ ଫାଇଟ୍ କରି ଲୋକଙ୍କୁ ନିଜ ସପକ୍ଷରେ ଆଣିବେ, ତାକୁ ନେଇ ରଣନୀତି ବି ପ୍ରସ୍ତୁତ କରୁଛନ୍ତି। ଏହାରି ମଧ୍ୟରେ ଆସନ୍ତା 26 ତାରିଖରେ ବିଜେଡ଼ି ନିଜର 25ତମ ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସକୁ ଭବ୍ୟ ଆକାରରେ ପୁରୀରେ ପାଳନ କରିବାକୁ ନିଷ୍ପତ୍ତି ନେଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହର ପୁରୀର ତାଳବଣିଆଠାରେ ଏକ ବିଶାଳ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ପ୍ରତିଷ୍ଠା ଦିବସକୁ ବେଶ୍ ଆଡ଼ମ୍ବରପୂର୍ଣ୍ଣ ଶୈଳୀରେ ପାଳନ କରାଯିବ। ପ୍ରାୟ 1 ଲକ୍ଷ କର୍ମୀ ଓ ନେତା ଏହି ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସରେ ସାମିଲ ହେବା ନେଇ ବିଜେଡ଼ି ଯୋଜନା କରିଥିବା ଶୁଣିବାକୁ ମିଳୁଛି। ଦଳର ବିଭିନ୍ନ ଛାମୁଆ ସଂଗଠନକୁ ମଧ୍ୟ ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ବିଜେଡ଼ି ଏହି ବୈଠକରୁ ହିଁ ମିଶନ 24 ପାଇଁ ଆକ୍ଟିଭ ହେବ ସତ, ହେଲେ ସେମ୍ ପ୍ଲେସ୍ରେ ଟେନସନ୍ ଦେବ ବିଜେପି। କାରଣ ବିଜେଡ଼ିର ପ୍ରତିଷ୍ଠା ଦିବସର ଗୋଟିଏ ଦିନ ପରେ ପୁରୀରେ ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଉ ଏହା ଏବେ ରାଜନୈତିକ ବାତାବରଣକୁ ଉଷ୍ମ କରିଛି। କାରଣ ନଡ୍ଡା 3 ମାସ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଗସ୍ତ କରିବେ। କେବଳ ନଡ୍ଡା ନୁହନ୍ତି, ଆଗକୁ ଗୃହମନ୍ତ୍ରୀ ଅମିତ ଶାହ ଓ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶା ଆସିବା ନେଇ ଜୋର ଧରିଛି ଚର୍ଚ୍ଚା। ଏଠି ଗୋଟିଏ କଥା ସ୍ପଷ୍ଟ, ଏହା ବିଜେପି ପାଇଁ 24 ଶେଷ ସୁଯୋଗ ହୋଇପାରେ। କାରଣ ଏବେ ଅନେକ ପ୍ରସଙ୍ଗ ରହିଛି ଯାହା ବିଜେଡ଼ି ରାସ୍ତାରେ କଣ୍ଟା ସାଜିପାରେ। ଯଦି ଏହାକୁ ବିଜେପି ହାତଛଡ଼ା କରେ, ତାହେଲେ ମିଶନ 120+ ଭଳି 2024ରେ ପୁଣି ସ୍ୱପ୍ନ ଅଧୁରା ହେବ। ବିଜେପି କେନ୍ଦ୍ରରେ ସରକାର ଗଢ଼ିଛି ସତ, ହେଲେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ରାଜ୍ୟ ହାତଛଡ଼ା କରୁଛି। ଦେଖିବାକୁ ଗଲେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ହିମାଚଳ ଭଳି ଅନେକ ରାଜ୍ୟରେ ସରକାର ଗଢ଼ିବାରେ ବିଫଳ ହୋଇଛି ବିଜେପି। କେବଳ ଏହା ନୁହେଁ, ସହଯୋଗୀ ଦଳମାନେ ମଧ୍ୟ ଏବେ ପଦ୍ମର ହାତ ଛାଡ଼ିବାରେ ଲାଗିଛନ୍ତି। ତେଣୁ ଏବେ ବିଜେପି କିଛି ରାଜ୍ୟ ଅକ୍ତିଆର କରିବା ସହ ଯେଉଁ ଲୋକସଭା ନିର୍ବାଚନରେ କମ୍ ମାର୍ଜିନରେ ପରାଜୟ ହୋଇଛି, ତାକୁ ନିଜ ସପକ୍ଷରେ ଆଣିବାକୁ ଚେଷ୍ଟା କରିବ। ଅନ୍ୟପଟେ ବିଜେଡ଼ି ଗୋଷ୍ଠୀ କନ୍ଦଳ କାଳେ ବିଜେପି ଫୋକସ୍ରେ ଥିବା ଚର୍ଚ୍ଚା ହେଉଛି। ବିଦ୍ରୋହୀ ଓ କନ୍ଦଳ ବିଜେଡ଼ିର ପିଛା ଛାଡ଼ୁନଥିବା ଭଳି ପରିଲକ୍ଷିତ ହେଉଛି। ଯେଉଁଭଳି ଭାବେ ଧାମନଗରରେ ବିଦ୍ରୋହୀ ବିଜେଡ଼ିକୁ ଘାଟାରେ ପକାଇଥିଲା, ତାକୁ ଏବେ ବିଜେପି ଅସ୍ତ୍ର ଭାବରେ ବ୍ୟବହାର କରିପାରେ। ପୁରୀରେ ମହେଶ୍ୱର ମହାନ୍ତି ଓ ଲକିଙ୍କ କନ୍ଦଳ ଯୋଗୁଁ ଦ୍ୱିଧାରେ ବିଜେଡ଼ି। ସେହିପରି ବରଗଡ଼ରେ ସୁଶାନ୍ତ ଓ ରୀତା, ଝାରସୁଗୁଡ଼ା ନବ ଓ ଅଳଙ୍କାଙ୍କ ଫାଟ କଥାକୁ ନେଇ ଦଳ ଚିନ୍ତାରେ ପଡ଼ିଛି। ଅନ୍ୟପଟେ ଦଳରେ ଥାଇ ମଧ୍ୟ କେତେବେଳେ ସୌମ୍ୟ ତ କେତେବେଳେ ସଞ୍ଜୟ ସିଧା ସିଧା ଟାର୍ଗେଟ କରିବାକୁ ପଛାଉନାହାନ୍ତି। ଏପରିକି କିଛି ନେତାଙ୍କ ବିବାଦ ଯୋଗୁଁ ତାଙ୍କୁ ବିଜେଡ଼ି ଶିବିରରୁ ଦୂରେଇ ରଖାଯାଉଛି। ଫଳରେ ସେମାନେ ବିରୋଧୀ ମେଳି ବାନ୍ଧିବାକୁ ଯୋଜନା କରୁଥିବା କଥା ପୂର୍ବରୁ ମଧ୍ୟ ଚର୍ଚ୍ଚା ହୋଇଥିଲା। ଆଉ ଏହି ସବୁକୁ ବିଚାର କରି ବିଜେପି ଏକ ନୂଆ ରଣନୀତି କରିପାରେ। ବିଜେଡ଼ିରେ କୋଣଠେସା ହୋଇ ରହିଥିବା ସମସ୍ତ ନେତାଙ୍କୁ ବିଜେପି ନିଜ ଦଳରେ ସାମିଲ କରିବା ସହ ବିଜେଡ଼ିର ସବୁ ରଣନୀତିକୁ ଫେଲ୍ କରିଦେବନି ତ? ଏଭଳି କହିବା ମଧ୍ୟ କିଛି ଭୁଲ ହେବ ନାହିଁ। କାହିଁକିନା ପୁରୀରୁ ବିଜେପି ବିଜେଡ଼ି ବିରୁଦ୍ଧରେ ବିରୋଧୀ ହାୱା ବିସ୍ତାର କରିବ। ଆଉ ଏହା ହେଲେ ବିଜେଡ଼ି ପାଇଁ ବିଜୟ ରଥ ଏତେଟା ସହଜ ହୋଇନପାରେ। କାରଣ ରାଜନୀତିର ଚିତ୍ର କୌଣସି ମୁହୂର୍ତ୍ତରେ ମଧ୍ୟ ବଦଳିପାରେ। ବିଜେଡ଼ି ମଧ୍ୟ 2024ରେ ବାଜିମାତ କରିବାକୁ ହେଲେ ଅଧିକ ପରିଶ୍ରମ କରିବା ସହ ବିଜେପି ବିରୁଦ୍ଧରେ ନୂଆ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ। ତେବେ ଏଭଳି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପାଇଁ କେବଳ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଶେଷରେ ଗୋଟିଏ କଥା, 2014 ଭଳି 2024ରେ ବିଜେପିକୁ ପୁଣି ଜଗନ୍ନାଥଙ୍କ ଭରସା। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।